କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଖାଲି ପଦିଏ କହିବି, ଯେଉଁ ଆ କାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସିକ ଧର୍ମ ମୋର, ଇଏ କଥାଟି କେବଳ ସମ୍ପୂର୍ଣ୍ଣ ଓଡ଼ିଆ ହିଁ କରିପାରେ। ଏବଂ ସାତ ସମୁଦ୍ର ତେର ନଈ ପାର ହେଇକି ଓଡ଼ିଆ ଏ ଯେଉଁ ବଣିଜ କରିବାକୁ ଯାଉଥିଲେ, ସେଇ ମହାନ ପରମ୍ପରାର ଆଜି ଗୋଟେ ଛୋଟିଆ କଥାଟା ଆମେ ପ୍ରତ୍ୟେକ ଜାଗାରେ ଆରମ୍ଭ କରୁଛୁ। ଏବଂ ସେଇ ଉପଲକ୍ଷେ ଉତ୍କଳୀୟ ଓଡ଼ିଆମାନଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ବର୍ତ୍ତମାନ ଅସଲି କାର୍ଯ୍ୟକ୍ରମ ମାନେ ବାମ୍ଫ ସବଜେକ୍ଟକୁ ଆସିବା, କଳାହାଣ୍ଡି ଯିବା। କଳାହାଣ୍ଡିରେ କିଏ ନା କଳାହାଣ୍ଡିରେ ଯିଏ ସିଏ। ଆପଣ କହିବେ ସିଏ କିଏ? ଆଜ୍ଞା, ସିଏ ସାଂସଦ ବସନ୍ତ ପଣ୍ଡା ମହୋଦୟ। ବସନ୍ତ ଦାଦା ଇହାଦେ ଗାଁ ଗାଁ ବୁଲୁଛନ୍ ଆଜ୍ଞା। କାଣା ସମସ୍ୟା ହେଇଛି ରେ ବାବୁ, ତାଙ୍କୁ କହ ଯେ ସେ ସେଟାକେ କରବେ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଲୋକଙ୍କର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଉଅଛନ୍ତି ବୋଲି ସିଏ କହୁଛନ୍ତି। ସେ ଖାଲି କ'ଣ ସେଇଆ କରୁଛନ୍ତି? ଆରେ ବାବୁ, ଲୋକ କହିଲା ଆଗରୁ ସେ କାମ କରେଇ ଦେଉଛନ୍ତି।
ଆପଣ କହିବାର ଆଗରୁ ମୁଇଁ କହିସାରିଛେ। ମୁଇଁ ଆଜ୍ଞା
ମରୁଡ଼ି ଘୋଷଣା ବି କହିସାରିଛେ।
ମରୁଡ଼ି ଘୋଷଣା କହିସାରିଛେ।
ମରୁଡ଼ି ଘୋଷଣା କରେଇ ଦେଉଛନ୍ତି। ହଁ, ଆଉ ଛୋଟିଆ କଥା କିଏ? କିନ୍ତୁ ସାର୍ଙ୍କର ଜଷ୍ଟ ହାଲକା ଉପରେ ଟିକେ ପଟେଟୋ ଫଲ୍ଟ ହେଇଯାଇଛି, ମାନେ ଯାହା ଆଳୁ ଦୋଷ ବୋଲି ଯାହା ଲୋକେ କହୁଛନ୍ତି। କ'ଣ ହେଇଛି ସିଏ? କିଛି ଲୋକ କଥାବାର୍ତ୍ତା ହେଉଛନ୍ତି, ସାର୍ ଆଗରୁ ଭଲ ଥିଲେ, ଯେତେବେଳେ ମୁଣ୍ଡରେ ମୁକୁଟ ନଥିଲା ସେତେବେଳେ କୁଣ୍ଢେଇ କାଖେଇ ଚଳଉଥିଲେ, ଏବେ କୁଆଡ଼େ ଗାଡ଼ିରୁ ଓହ୍ଲଉନାହାନ୍ତି। ଗାଡ଼ିରୁ ଓହ୍ଲଉନାହାନ୍ତି? ଛୋଟିଆ ଲୋକ ସେ। ଆରେ ଗାଡ଼ିରୁ ଓହ୍ଲେଇଲେ ଗୋଡ଼ରେ ଧୂଳି ନାଗିବ ନାହିଁ? ଗେରୁଆ ଜାମା ଯଦି ଅଳିଆ ହେଇଗଲା କେତେ ଧଉଥବ? ଆପଣ କହିବେ ସାର୍ଙ୍କର ଏମିତି ଗୋଟେ ଦୋଷ ଅଛି, ଏଇଟା ସତ ନା ମିଛ, ନା ଏଇଟା ଗାଲୁଗପ କରିକିରି ତାଙ୍କ ନାଁରେ ଗୋଟେ ବଦଲାମିଆ କରୁଛନ୍ତି ଲୋକ? ଟିକେ ଦେଖିବା ଦୃଶ୍ୟ ପ୍ରକୃତରେ କ'ଣ କଥାଟା। ନର୍ଲା ବ୍ଲକ ରୁପ୍ରା ରୋଡ଼ ଗାଁକୁ ଯିବା ଆଜ୍ଞା। ସାଂସଦକୁ ଦେଖି କିଛି ଲୋକ ଅଞ୍ଚଳର ସମସ୍ୟା କଥା କହିଥିଲେ, ପିଇବା ପାଣି, ବିଜୁଳି, ରାସ୍ତାଘାଟ ଏସବୁ କଥା ତ ଆଉ। ହଁ, ଏସବୁ କଥା କେମିତି ସମାଧାନ ହେବ? ବାରମ୍ବାର ବାରମ୍ବାର କୁଆଡ଼େ ସାଂସଦ ପ୍ରତିଶ୍ରୁତି ଦେଇ ମଧ୍ୟ ସମସ୍ୟାର ସମାଧାନ କରିନଥିଲେ, ଯାହା ଲୋକେ କହୁଛନ୍ତି। ତେଣୁ ସ୍ଥାନୀୟ ଲୋକ ଆଉ କିଛି ବିଜେପି କର୍ମୀ, ଦଳର କର୍ମୀ ତାଙ୍କର, ସିଏ ମିଶିକି ଗୋଟେ ଅନୁରୋଧ କଲେ ଯେ ସାଂସଦ ଆଜ୍ଞା ଗାଡ଼ିରୁ ଓହ୍ଲେଇବେ, ନିଜେ ଆସିକି ସମସ୍ୟା ଦେଖିବେ। କିନ୍ତୁ ସାଂସଦ କହିଲେ ତାଙ୍କ ପାଖରେ ସମୟ ନାହିଁ, ଆଉ କେବେ ଆଇଲେ ଦେଖିବେ। ହଁ, ଠିକ୍ କଥା ତ। ଆପଣ କହିବେ ତମେ ଠିକ୍ କଥା କହିଲେ ହେବ ନା କ'ଣ? ଲୋକ ଯାହା କହିବେ ନା। ଆଚ୍ଛା, ଲୋକ କ'ଣ କହିଲେ? ଜଣେ ଭୋଟର ଭାଇ କେମିତି ନିଜର ମନର ଦୁଃଖକୁ ଗରମ ଗରମ ଆଜ୍ଞା ପରସୁଛନ୍ତି, ଓଗାଳୁଛନ୍ତି, ଦେଖନ୍ତୁ।
ସମୟ ନାହିଁ। ଅପରାଜିତା ଷଡ଼ଙ୍ଗୀ ଆଜ୍ଞା ଖୋର୍ଦ୍ଧାରେ ସମୟ ନାହିଁ। ଘର ଘର ବୁଲିବାର ଲାଗି ତମକେ ଟାଇମ୍ ମିଳୁଛେ, ଆମର ଲାଗି ଟାଇମ୍ ନାଇଁ ମିଳୁଛେ। ମାନବ ଅଧିକାର ବାହାରେ ରହିଲୁ ନା, ଆମେ ଗାଧୁଆ ଲାଗି ପାଣି ଅଛି ନା ପିଇବା ଲାଗି ପାଣି ଅଛି। ଭଲ କଥା କହିଲେ ଶୁଣବାର ନାହିଁ, ସମୟ ନାହିଁ।
ମାତ୍ର 2 ମିନିଟ୍।
6 ବର୍ଷ ହେଲା, 5 ବର୍ଷ କେନ୍ତା କରି?
କହିବାର କଥା ହେଉଛି, ଯେଉଁଠି ଜଣେ ସାଧାରଣ ଲୋକ ଏମିତିଆ ଗରମ ହେଇକି ଜଣେ ସାଂସଦଙ୍କ ସହିତ କଥା ହେଉଛନ୍ତି, ତାମାନେ ସେ ଦୁଃଖକୁ ପିଇ ଯାଇଛନ୍ତି। ହେଁ, ଭରସା କରିଛନ୍ତି ସାଂସଦ ତାଙ୍କ ଗାଁ ଭଲ ମନ୍ଦ ବୁଝିବେ। କିନ୍ତୁ ସାର୍ ଠିକଣା ବେଳେ ଯେଉଁ କହିଦେଲେ ସମୟ ନାହିଁ, ସେ ଗରମ ହେଇଗଲେ। ଆଉ
ସମୟ ନାହିଁ। ଅପରାଜିତା ଷଡ଼ଙ୍ଗୀ ଆଜ୍ଞା ଖୋର୍ଦ୍ଧାରେ ସମୟ ନାହିଁ। ଘର ଘର ବୁଲିବାର ଲାଗି ତମକେ ଟାଇମ୍ ମିଳୁଛେ, ଆମର ଲାଗି ଟାଇମ୍ ନାଇଁ ମିଳୁଛେ। ମାନବ ଅଧିକାର ବାହାରେ ରହିଲୁ ନା, ଆମେ ଗାଧୁଆ ଲାଗି ପାଣି ଅଛି ନା ପିଇବା ଲାଗି ପାଣି ଅଛି।
ଲୋକଙ୍କର ଅଭିଯୋଗ ହେଉଛି ଯେ ଭୋଟ ମାଗିଲା ବେଳକୁ ସମୟ ଅଛି, ସମସ୍ୟା ଶୁଣିବାକୁ କିଆଁ ସମୟ ନାହିଁ? ଲୋକଙ୍କର କହିବା କଥା, ସାଂସଦଙ୍କ କାର୍ଯ୍ୟକାଳ 7 ବର୍ଷ ସରିଲାଣି, ଆଉ 3 ବର୍ଷ ମାତ୍ର।
ଭଲ କଥା କହିଲେ ଶୁଣବାର ନାହିଁ, ସମୟ ନାହିଁ।
ମାତ୍ର 2 ମିନିଟ୍।
6 ବର୍ଷ ହେଲା, 5 ବର୍ଷ କେନ୍ତା କରି? 7 ବର୍ଷ ସରିଲା, 3 ବର୍ଷ ଅଛି।
ଆ ଭାଇ ଏକଦମ ପୁରା ଗଣିତ କଷିକି ରଖିଛନ୍ତି। ଆଉ ସେ କେତେ ବର୍ଷ ହେଲାଣି ନିଜ ସାଂସଦକୁ ଅପେକ୍ଷା କରିଛନ୍ତି, ସେ ଆଇବେ, ଦୁଃଖ ବୁଝିବେ। ଆରେ ଭାଇ ଶୁଣ, ତମ ଗଣାଗଣିରେ କିଛି କଥା ଅଛି? ହେଁ, ଗଣାଗଣି ଛାଡ଼, ସାର୍ଙ୍କୁ ଛାଡ଼, ସାର୍ଙ୍କର ରାତି ହେଇଯିବ, ସାର୍ ନକ୍ସଲ ଅଞ୍ଚଳ ଯିବେ।
ମୋର ଅସୁବିଧା ବି ତ ବୁଝିବେ ନା? ନାଇଁ, ମୋ ନକ୍ସଲ ଏରିଆ ବି ତ ଯିବେ, ଜାଣିବେ ନା?
ସେ କଥା ବୁଝିବାର ନାହିଁ, ଖାଲି ଆମ ଗାଁ ସମସ୍ୟା ସମାଧାନ କରିଦିଅ।
6 ବର୍ଷ ହେଲା, 5 ବର୍ଷ କେନ୍ତା କରି? 7 ବର୍ଷ ସରିଲା, 3 ବର୍ଷ ଅଛି।
କାହାର 3 ବର୍ଷ?
ତମର 3 ବର୍ଷ ଅଛି।
ମତେ 10 ବର୍ଷ ହେଲା ଭୋଟ ଦେଇଛ।
ହଁ, ସାଂସଦ ରାଗିଗଲେ, ଖିକାରି ହେଇ କହିଲେନି, ହଁ, ତମେ କ'ଣ ମୋତେ 10 ବର୍ଷ ହେଲାଣି ଭୋଟ ଦେଇଛ? ହଉ, ସିଏ ବି ହିସାବ କିତାବରେ ବାରି ପକା।
6 ବର୍ଷ ହେଲା, 5 ବର୍ଷ କେନ୍ତା କରି? 7 ବର୍ଷ ସରିଲା, 3 ବର୍ଷ ଅଛି।
କାହାର 3 ବର୍ଷ?
ତମର 3 ବର୍ଷ ଅଛି।
ମତେ 10 ବର୍ଷ ହେଲା ଭୋଟ ଦେଇଛ।
ସେ କିଏ କେତେ ବର୍ଷ ଭୋଟ ଦେଇଛନ୍ତି ସେଇ ହିସାବ ସାଙ୍ଗ ପାଖେ ନାହିଁ। ସେ ମିଛକୁ ଏଡ଼େ ବଡ଼ ଲୋକ, ତମେ ଖାଲି ଗରମ ହେଇଗଲେ ହେଇଯିବ।
ଯେଉଁଠି ସାର୍ ଏତେ ହିସାବ ରଖିଛନ୍ତି, ସିଏ ତାଙ୍କର ଦେଖି ଚାହିଁକି ହିସାବ କରିକି ସେବା କରୁଛନ୍ତି। ତମେ କହିଦ ତୁରନ୍ତ ଆମ ସମସ୍ୟା ଆଗ ବୁଝ, ବୁଝିଦେବେ ତ ଖେଳ ଘର କଥା ଏଇଟା।
6 ବର୍ଷ ହେଲା, 5 ବର୍ଷ କେନ୍ତା କରି? 7 ବର୍ଷ ସରିଲା, 3 ବର୍ଷ ଅଛି।
ପିପଲ ଗଛ।
ତମର 3 ବର୍ଷ ଅଛି।
10 ବର୍ଷ ହେଲା ଭୋଟ ଦେଇଛ।
ତମର ହଇରାଣ ଥିଲା, କିଏ ଥିଲା ଏଇନା? କାଣା ଏନ୍ତା ହଉଛ?
ଶୁଣ ଶୁଣ,
ଟିକେ ଭାବ।
ଉତ୍ତେଜିତ ହେବାର କିଛି ନାହିଁ।
ହେବାର ଚାଲ, କଷ୍ଟ ଦେଖ, ଚାଲ।
ଭାଇ, ବିକି ଭାଇ, ତମେ ଉତ୍ତେଜିତ ହେବ। ମୁଇଁ ପାର୍ଟି ଲୋକ ଗାଁ ସମସ୍ତ ଜାଣିଲ କି ନାହିଁ?
ତମେ ହେଲେ ନେତା ମନକେ ପିଟବ।
ଆଜ୍ଞା, ସେ କଥା ହେଲେ ସିନା ବା ଉତ୍ତେଜିତ ହେଲେ କାଣା?
ନାଇଁ ନାଇଁ ବୋଲୁଛନ୍ କି ଆମର ସମୟ ନାଇଁ ନା, ଆମର ସମୟ ନାଇଁ ନା।
ଆଜ୍ଞା।
କାଣା ସମୟ ନାଇଁ ନା ଯେ କିଏ ଜାନେ?
ଶୁଣନ୍ତ।
ବନ୍ଧୁ, ଆମ୍ଭେ ଭାବୁଅଛୁ ସାର୍ କ'ଣ ପାଇଁ ଗାଡ଼ିରୁ ଓହ୍ଲେଇଲେନି। ଦେଖ ବାବୁ, ସାର୍ ହେଲେ ମୁନି ଋଷି ତପସ୍ୱୀ ଟାଇପ୍ର ଲୋକ। ତମେ ବେଶୀ ଗୁଡ଼ାଏ ଗରମ ହେବ, ଜଟା ଛିଡ଼େଇ ପକେଇଦେବେ, ଧ୍ୱଂସ। ବେଶୀ ଗୁଡ଼ାଏ ଗରମ ହୁଅନି। ଆପଣମାନେ ଅପେକ୍ଷା କରିବେ, ଅପେକ୍ଷା କରିବେ। ଆପଣଙ୍କ ନମ୍ବର କେତେବେଳେ ଆସୁଛି, ସେ ନମ୍ବର ଆଇଲେ ସାର୍ ନିଜେ ଚାଲି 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 ଆପଣଙ୍କ ପାଖକୁ ପୁଣି ଆସିବେ। ଆଉ ବେଶୀ ଦିନ କି ନା ନା, ସେତେବେଳେ କାହିଁ ଗାଡ଼ିରେ ସେ ଗାଡ଼ି ଆଇଲେ ବି ଗାଁ ମୁଣ୍ଡରେ ରହିବେ। ଧୈର୍ଯ୍ୟ ଧରିବେ। ଧରିଥିବ ଯଦି ଧୈର୍ଯ୍ୟ, ରାତିରେ ଉଇଁବ ସୂର୍ଯ୍ୟ। ଏଠି କେବଳ ସାର୍ଙ୍କ କଥା ନୁହେଁ ବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କଥା ନୁହେଁ ବନ୍ଧୁ, ପ୍ରତ୍ୟେକ ରାଜନୈତିକ ଦଳର ନେତାମାନଙ୍କୁ ଆମେ ଅନୁରୋଧ କରିବୁ, ଭାଇ, ଯେମିତି ଭୋଟ ବେଳେ ଆସିକି ଘର ଦୁଆର ମୁହଁରେ ପହଞ୍ଚି ଯାଉଛନ୍ତି, କୁଣ୍ଢେଇ ପକାଉଛନ୍ତି, ତଳେ ବସିକିରି ପଖାଳ ଖାଇ ଦେଉଛନ୍ତି ତାଙ୍କ ସାଙ୍ଗରେ, ଭୋଟ ସରିଲା ପରେ ସେମିତି ଯୋଡ଼ି ହେଇକି ଥିବେ ନା ଆଉ। ହଁ, ଆଉ ଯିଏ ଯୋଡ଼ି ହେଇକି ରହିବ ନାହିଁ, ଲୋକ ତାକୁ ଫେଡ଼ି ଦେବେ। ଆମେ ଯେମିତି ବର୍ତ୍ତମାନ ଏ କାର୍ଯ୍ୟକ୍ରମରୁ ଏଇ ଇସ୍ୟୁରୁ ଫେଡ଼ି ହେଉଛୁ।